ଗୃହରେ ଅଚଳାବସ୍ଥା ପାଇଁ ଆଜି ମୁହାଁମୁହିଁ ହୋଇଥିଲେ ବିଜେଡି ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଦେଖିବାକୁ ମିଳିଥିଲା। ଆଜି ଶୂନ୍ୟକାଳରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପାଣ୍ଡିଆନଙ୍କ କଥା ଉଠାଇଥିଲେ। ତାଙ୍କ ଇସାରାରେ ଗୃହ ଅଚଳ ହେଉଛି ବୋଲି ସେ ଅଭିଯୋଗ କରିଥିଲେ। ସେପଟେ ଏହାକୁ ଦୃଢ଼ ବିରୋଧ କରିଥିଲା ବିଜୁ ଜନତା ଦଳ। ବିରୋଧୀ ଦଳ ମୁଖ୍ୟ ସଚେତକ କହିଥିଲେ, ମନଗଢ଼ା କାହାଣୀ କହୁଛନ୍ତି ବିଜେପିର ବରିଷ୍ଠ ନେତା ଜୟନାରାୟଣ। ଏହାକୁ ଗୃହର ବିବୃତ୍ତିରୁ ବାଦ୍ ଦେବାକୁ ଦାବି କରିଛନ୍ତି ପ୍ରମିଳା ମଲ୍ଲିକ।
ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଚାଷୀ ପାଇଁ ଅଣାଗଲା, ମଣ୍ଡି, ଧାନ ମଣ୍ଡି ଏବଂ ଧାନ ପାଇଁ, ଏବଂ ସେଇ ସମାନ ଇସ୍ୟୁରେ ବିରୋଧୀ ଦଳ ବାଲା ହାଉସ୍କୁ ବନ୍ଦ କରିଦେଲେ। ତୁମେ ଆଣିଛ ମୁଲତବୀ ପ୍ରସ୍ତାବ, ଆଉ ତୁମ ମୁଲତବୀ ପ୍ରସ୍ତାବକୁ ଆଲୋଚନା ପାଇଁ ସରକାର ରାଜି ହେଇଛନ୍ତି। ତୁମେ ହାଉସ୍କୁ ଷ୍ଟଲ୍ କରିବାର କ'ଣ ଦରକାର ଅଛି? ହାଉସ୍କୁ ବନ୍ଦ କରିବାର କ'ଣ ଦରକାର ଅଛି? ତାମାନେ ବହୁମୂଲ୍ୟ ସମୟ ହାଉସ୍ର ତୁମେ ଖରାପ କଲ, ସେଥିପାଇଁ ଦାୟୀ କିଏ? ମୁଁ ସେଇ କଥାଟା ଉଠାଇବା ଲାଗି ଚାହିଁଲି ଏବଂ ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧରିଲେ ଆଉ କହିଲେ କି ଇଏ କହିଥିଲା ବୋଲିକରି। ସେ କ'ଣ ଗୋଟେ ବାହାର ଲୋକ ବିଧାନସଭା ଚଳିବ ନା ନାହିଁ ସେ ନିଷ୍ପତ୍ତି ନେବ।
କେମିତି ମିଡ଼ିଆ ଦେଖେଇବ ଏବଂ ତାଙ୍କର କଥା ମିଡ଼ିଆରେ ପ୍ରଚାର ହେବ, କେବଳ ପ୍ରଚାର ପାଇଁ କଥା କହିଛନ୍ତି। ମୁଁ ତ ତାଙ୍କୁ ପଚାରିଲି ଯେ କିଏ କହିଛନ୍ତି, ତାଙ୍କ ନାଁ କୁହନ୍ତୁ। ଅସତ୍ୟ କଥା ସେମାନେ ଉଠେଇବେ ଏବଂ ନାଁ ପଚାରିଲେ ସେମାନେ ସତ କଥା କହିପାରିବେ ନାହିଁ। ତେଣୁ ଅସତ୍ୟ କଥାକୁ ଯେତେ ପ୍ରଚାର କଲେ କ'ଣ ହେବ? କିଛି ପ୍ରଭାବ ନାହିଁ। ପ୍ରଭାବ କେବଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ଦଳ ଚାଲିଛି, ଅନ୍ୟ କାହାରି କୌଣସି ପ୍ରଭାବ ଦଳରେ ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦଳ ଚାଲିଛି ଏବଂ ତାଙ୍କ ଡାଇରେକ୍ସନରେ ଯେଉଁଠି ଯାହା ହେବା କଥା ଦଳ ଭିତରେ ହେଉଛି।